ନମସ୍କାର। ଆଜି କୋରେଇ ଥାନାର ଏହି ନୂତନ ଗୃହ ଉଦ୍ଘାଟନ ଅବସରରେ ମଞ୍ଚ ଉପରେ ଉପସ୍ଥିତ ମାନ୍ୟବର ଆମ ସମସ୍ତଙ୍କର ପ୍ରିୟ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ମହୋଦୟ ଅଛନ୍ତି, ଆମର ଯାଜପୁର ଜିଲ୍ଲାର ସମ୍ମାନନୀୟ ଏସ୍ପି ମହୋଦୟ, ଜଣେ ଯୁବ ଏବଂ ଡାଇନାମିକ୍ ଅଫିସର ସମ୍ମାନନୀୟ ଏସ୍ ପ୍ରତାପ ସିମଲ ମହୋଦୟ, ମଞ୍ଚ ଆଗରେ ବସିଥିବା ମିଡ଼ିଆର ବନ୍ଧୁ, ଏ କୋରେଇ ଏବଂ ଆଖପାଖ ଅଞ୍ଚଳରୁ ଆସିଥିବା ଆମ ସମସ୍ତ ମୁରବୀମାନେ, ଗୁରୁଜନମାନେ, ସମସ୍ତ ସାଥୀମାନେ, ସମସ୍ତଙ୍କୁ ଆଜିର ଏ ଶୁଭ ଦିନରେ ମୁଁ ଆଉଥରେ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଉ କିଛି ସମୟ ପରେ ରାଜ୍ୟର ପାଖାପାଖି 13ଟି ନୂତନ ଥାନା ଗୃହକୁ ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ମହୋଦୟ ଉଦ୍ଘାଟନ କରିବେ। ତେବେ ଆଜିର ଦିନରେ ମୁଁ କେବଳ ଏତିକି କହିବି, ଇଏ ଗୋଟେ ନିଆରା ଦିନ କୋରେଇ ପାଇଁ। ନିଶ୍ଚିତ ଭାବରେ ଆମ ନିର୍ବାଚନ ମଣ୍ଡଳୀ ପାଇଁ, କୋରେଇ ପାଇଁ ଗୋଟେ ଐତିହାସିକ ଦିନ। କାରଣ ଗୋଟେ ନୂତନ ଥାନା ଆଜି ଆମର ଏଠି ଯେଉଁ ଉଦ୍ଘାଟନ କରାଯାଉଛି, ଯାଜପୁର ଜିଲ୍ଲାରେ ଯେତେ ଥାନା ଅଛି, ସର୍ବପୁରାତନ ଥାନା ଭିତରୁ କୋରେଇ ଥାନା ଅନ୍ୟତମ। କୋରେଇ, ଧର୍ମଶାଳା ଏବଂ ଯାଜପୁର ଟାଉନ ଏସବୁ ବହୁତ ପୁରାତନ ଥାନା, ତା ମଧ୍ୟରୁ କୋରେଇ ଅନ୍ୟତମ। ଏବଂ କୋରେଇ ଥାନାକୁ ଆହୁରି ଲୋକଙ୍କ ପାଇଁ, ଲୋକଙ୍କ କାମରେ ଲଗେଇବା ପାଇଁ ଏଇ ଯେଉଁ ଆଜିର ଏ ପ୍ରୟାସ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ। ଏବଂ ଥାନାକୁ ପ୍ରାୟ କେହି ଖୁସି ମନରେ ଆସନ୍ତିନି, କିନ୍ତୁ ଆଜି ଗୋଟେ ନିଆରା ଦିନ ଯେ ସମସ୍ତେ ଥାନାକୁ ଖୁସି ମନରେ ଆସିଛନ୍ତି। କିଏ ଅସୁବିଧା ପଡ଼ିଲେ, କଷ୍ଟ ପଡ଼ିଲେ, ଦୁଃଖ ପଡ଼ିଲେ ଥାନାକୁ ଆସନ୍ତି, କିନ୍ତୁ ଆଜି ମୁଁ ଦେଖୁଛି ସମସ୍ତଙ୍କ ମନ ଆନନ୍ଦିତ, ସମସ୍ତେ ଉଲ୍ଲସିତ, ସମସ୍ତେ ଅତ୍ୟନ୍ତ ଖୁସି। ଆମର ଏଡିଏମ୍ ଜେନେରାଲ ନବକୃଷ୍ଣ ବାବୁ ମଧ୍ୟ ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଯେତେବେଳେ ଆମେ ପୋଲିସ କଥା କହୁ, ସମସ୍ତଙ୍କ ମନରେ ଅନେକ ସମୟରେ ଆସେ ଯେ ପୋଲିସ ବହୁତ ରଫ୍ ଆଣ୍ଡ ଟଫ୍ ହେଇଥିବେ, ବହୁତ ସେମାନେ ବୋଧହୁଏ ଅଧିକ ଟିକେ ପ୍ରେସର କରୁଛନ୍ତି ବା ଅଧିକ ଟିକେ ଆମ ଉପରେ କଠିନ ହେଉଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଗୋଟେ ସମୟରେ ମୋର ମଧ୍ୟ ଏଇଭଳି ଭାବରେ ଗୋଟେ ଧାରଣା ଥିଲା। କିନ୍ତୁ ମୁଁ 2008 ମସିହାରେ ମୋର ଗୋଟେ ପ୍ରଥମ ଫିଲ୍ମ କଳିଙ୍ଗ ପୁତ୍ର ଫିଲ୍ମରେ ଗୋଟେ ପୋଲିସ ଅଫିସରର ଚରିତ୍ର, ସେ ଫିଲ୍ମରେ ଅଫିସରର ସୁଯୋଗ ମିଳିଲା। ଏବଂ ଆମର ଅଭିନୟରେ ଗୋଟେ ପାଠ ଅଛି, ପାଠର ନାଁ ହେଉଛି ଅବଜରଭେସନ। ଯେଉଁ ଚରିତ୍ରଟି ତମେ କରିବ, ଯିଏ ଭଲ ଅଭିନେତା ହେବାକୁ ଚାହିଁବ, କୁ ଦିନ ଧରି ଅବଜର୍ଭ କରିବାକୁ ପଡ଼େ। ମୋର ସେଇ ସମୟରେ ଜଣେ ଡିଏସ୍ପି ଚିହ୍ନା ଥିଲେ। ମୁଁ କହିଲି, "ସାର୍, ମୁଁ ଗୋଟେ ଚରିତ୍ର ପାଇଛି, ପୋଲିସ ଅଫିସର।"
ଆଜି
ଇକୋଟା କମେଇ ଦିଅନ୍ତୁ, ଇକୋଟା କମେଇ ଦିଅନ୍ତୁ।
କୋରେଇ ଥାନାର ନୂତନ ଗୃହର ଉଦ୍ଘାଟନ ଉତ୍ସବ।
ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଭର୍ଚୁଆଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ। ରାଜ୍ୟର ସମସ୍ତ ଯେତେଟା ନୂତନ ଗୃହ ହେଇଛି, ତାକୁ ଉଦ୍ଘାଟନ କରିବେ। ଆଜି ଆମର ଯାଜପୁର ଜିଲ୍ଲାର ଦୁଇଟା ବୋଧେ, ଧର୍ମଶାଳା ଆଉ କୋରେଇ, ଏଇ ଦୁଇଟା। ଆମେ ଏଠି ଉଦ୍ଘାଟନ ଉତ୍ସବରେ ସମସ୍ତେ ତାକୁ ଉପଭୋଗ କରିବା ଏବଂ ତାକୁ ସ୍ୱାଗତ କରିବା। କୋରେଇ ଏକ ଆଜି ଆମର ଏ ସଭାର ଆମ ସାଙ୍ଗରେ ଅଛନ୍ତି ମାନ୍ୟବର ବିଧାୟକ, ଯାହା ସବୁବେଳେ କୁହନ୍ତି ନେତାରୁ ଅଭିନେତା, ମାନ୍ୟବର ବିଧାୟକ, ସମସ୍ତଙ୍କ ପ୍ରିୟ ଆକାଶ ଭାଇ, ଆକାଶ ଦାସ ନାୟକ। ମଞ୍ଚରେ ଅଛନ୍ତି ଆମର dynamic young superintendent of police ଏବଂ ସାମ୍ନାରେ ଥିବା ବିଡ଼ିଓ ମହୋଦୟ, ସମସ୍ତ ଅଫିସର ବୃନ୍ଦ, ସମସ୍ତ ସୋସିଆଲ ଆକ୍ଟିଭିଟିଜ, ରାଜନେତା ଏବଂ ପବ୍ଲିକ ଯେଉଁମାନେ ଅଛନ୍ତି, ସମସ୍ତ ପୋଲିସ ଭାଇମାନେ, ସମସ୍ତଙ୍କୁ ମୁଁ ଆଜିର ଏଇ ମଞ୍ଚରେ ଅଭିନନ୍ଦନ କରୁଛି ଏବଂ ସାହିତ୍ୟିକ ଯେଉଁମାନେ ସବୁ ଅଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି କୋରେଇ ଥାନା, କୋରେଇ ଯାହା ମୁଁ ଶୁଣୁଥିଲି ଏସ୍ପି ମହୋଦୟଙ୍କ ଠାରୁ, ଏ ବହୁତ ପୁରାତନ ଏ ଥାନା, ମାନେ ବହୁତ ଦିନର। ଯାଜପୁର ଏବଂ କୋରେଇ ଦୁଇଟା ଥାନା ବହୁତ ପୁରାତନ। ତେଣୁ ଏଇ ଥାନା ବହୁତ ପୁରାତନ ଥାନା ଥିବାରୁ ବର୍ତ୍ତମାନ ମଡର୍ଣ୍ଣ ଥାନା ଯେଉଁ ହେଇଛି, ସବୁ ପ୍ରକାର ପ୍ରୋଟୋକଲ ଫଲୋ ହେଇଛି। ମାନେ PWD, persons with disability, ଦିବ୍ୟାଙ୍ଗମାନଙ୍କ ପାଇଁ ର୍ୟାମ୍ପ ହେଇଛି ଏବଂ ମହିଳା ଏବଂ ପୁରୁଷମାନେ ଅଲଗା ଅଲଗା ଚାମ୍ବର ଅଛି ଏବଂ ଶିଶୁମାନଙ୍କ ପାଇଁ ଯାହା ଯାହା ବ୍ୟବସ୍ଥା ହେବା କଥା ସୁନ୍ଦର ଭାବେ ଅଛି। ମୁଁ ବୁଲିକି ଯାହା ଦେଖିଲି, ବହୁତ ସୁନ୍ଦର ଭାବେ ହେଇଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ପିପୁଲ୍ସ ପୋଲିସ ଯେଉଁଟା କହୁଛନ୍ତି, ପିପୁଲ୍ସ ପୋଲିସ, ଲୋକଙ୍କର ଆଉ ଥାନାକୁ ଆସିବା ଡର ଭୟ ରହିବନି। ଡର ରହିବ, ଯିଏ କ୍ରାଇମ୍ କରୁଛି ଡର ରହିବ, କିନ୍ତୁ ନର୍ମାଲ ଜଣେ ଯିଏ ହାରାସ ହେଉଛି, ଯେଉଁଠି ଆଟ୍ରୋସିଟି ଠାରୁ ଆରମ୍ଭ କରି ହଇରାଣ ହେଉଛି, ଥାନାକୁ ଆସିବାର ଯେଉଁ ତା ମାଇଣ୍ଡରେ ଫିଅର ସାଇକୋଲୋଜି, ଗୋଟେ କମ୍ପ୍ଲେନ୍ ଦେବା ପାଇଁ ଯେଉଁ ଫିଅର ସାଇକୋଲୋଜି ରହୁଛି, ସେଇଟା ହଟିଯିବ ଏ ଥାନାକୁ ଆସିଲେ। କାରଣ ଥାନାର ଆମ୍ବିଏନ୍ସ ଯେଉଁଟା କୁହନ୍ତି, ପରିବେଶ ହେଉଛି ସବୁଠୁ ବଡ଼ ଜିନିଷ। ଏ ପରିବେଶରେ ଆସିକି ତାକୁ ସବୁ ପ୍ରକାର ସୁବିଧା ଦିଆଯିବ, ପାଣିର ବ୍ୟବସ୍ଥା ଠାରୁ ଆରମ୍ଭ କରିକି ଯେତେ ପ୍ରକାର ସୁବିଧା ତାକୁ ଦେବା କଥା ଦିଆଯିବ। ତାପରେ ସେ ପିପୁଲ୍ସ ପୋଲିସ ଯାହା କହୁଛନ୍ତି, ଆମ ଭାରତର, ଆମ ରାଜ୍ୟର ଏ ପୋଲିସ ଷ୍ଟେସନ। ତେଣୁ ଆମକୁ ପୋଲିସ ଭାଇମାନେ ସାହାଯ୍ୟ କରିବେ, ପୋଲିସ ଭାଇମାନେ ଆମକୁ ଜୁଲମ କରିବେନି। ସେଇ ଯେଉଁ ପୂର୍ବରୁ ଯେଉଁ ମାନସିକତା ଥିଲା ଯେ ପୋଲିସ ଭାଇମାନଙ୍କ ପରେ ମାନେ ଜୁଲମ କରୁଛନ୍ତି, ଇଏ କରୁଛନ୍ତି, ସେ ମାନସିକତା ହଟେଇବାକୁ ପଡ଼ିବ ଏବଂ ବହୁତ ହଟିଲାଣି। ଯାହା ମୁଁ ଧନ୍ୟବାଦ ଦେଉଛି ଆମର ମାନ୍ୟବର ବିଧାୟକ ଏବଂ ଆମର ଏସ୍ପି ମହୋଦୟଙ୍କୁ, ଯେ ଏସ୍ପି ମହୋଦୟ ଆସିଲା ପରେ ଯାଜପୁର ଜିଲ୍ଲାର, ବିଶେଷ କରି କୋରେଇର ମଧ୍ୟ ଲ ଆଣ୍ଡ ଅର୍ଡ଼ର ବହୁତ ଇମ୍ପ୍ରୁଭ୍ ହେଇଛି। ତେଣୁ ବହୁତ ଇମ୍ପ୍ରୁଭ୍ ହେଇଛି, ଆଗାମୀ ଦିନରେ ଆଉ ଇମ୍ପ୍ରୁଭ୍ ହେବ। ଯେଭଳି ଗାଁ ଅଞ୍ଚଳରେ ଯେଉଁମାନେ ରହୁଥିବେ, ଗ୍ରାମାଞ୍ଚଳର ଅନ୍ୟ ଅଞ୍ଚଳରେ ଯେଉଁ ରହୁଥିବେ, କେହି କେମିତି ହଇରାଣ ହରକତ ନ ହବ, କୋଉଠି କିଏ ଯେ ନ କହୁ ମୋତେ ପୋଲିସ ଜୁଲମ କରୁଛି, ଯେଉଁଟା ଆଗରୁ ଏତେ କମ୍ପ୍ଲେନ୍ ଥିଲା ଯେ ପୋଲିସ ଜୁଲମ କରୁଛି, ସେଭଳିଆ ମନୋଭାବ ଛାଡ଼ି ପିପୁଲ୍ସ ପୋଲିସ, ଆମର ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ପିପୁଲ୍ସ ସିଏମ୍, ସେମିତି ପିପୁଲ୍ସ ପୋଲିସ ସମସ୍ତଙ୍କୁ ସାହାଯ୍ୟ କରିବ, କାହାକୁ ହଇରାଣ ହରକତ କରିବନି। ଏବଂ ଆମ ସରକାର ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ଲୋକମାନଙ୍କ ପାଖକୁ ଆମେ ଯିବୁ, ଲୋକ ଆମ ପାଖକୁ ଆସିବା ଦରକାର ନାହିଁ। ଆମେ ଲୋକମାନଙ୍କ ଡୋର ଷ୍ଟେପ୍ ଯାଇକି ତାଙ୍କର ତ୍ୱରିତ ସମାଧାନ କରାହେବ, ଯାହା କରାହେବ। ଏବେ ଆପଣ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଗ୍ରିଭାନ୍ସ ରିଡ୍ରେସାଲ କରିନଥିଲେ ବୋଲି କେତେ ଜଣ ଅଫିସରଙ୍କ ଦରମା ବନ୍ଦ କରିଛନ୍ତି। ତେଣୁ ଲୋକାଭିମୁଖୀ ସରକାର, ସରକାର ଲୋକଙ୍କ ପାଖକୁ ଯିବ, ଲୋକଙ୍କ ସମସ୍ୟା ବୁଝିବ। ଏବଂ ଆଜି ଏଇ ଯେଉଁ ପୋଲିସ ଷ୍ଟେସନ ଅଛି, ପୋଲିସ ଷ୍ଟେସନର ସମସ୍ତ ସୁବିଧା ହେଇଛି, ମୁଁ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ। ଏବଂ ଆଗାମୀ ଦିନରେ ଆମେ ପ୍ରଡକ୍ଟିଭ, କନଷ୍ଟ୍ରକ୍ଟିଭ ଜିନିଷରେ ଆସିବା ଏବଂ ଏଠି ଯାହା ସମାଧାନ କରିବା। ଏବଂ ଗୋଟେ ମୁଁ ଡିକ୍ଲେୟାର କରୁଛି, କୋରେଇର ଜଣେ ବ୍ୟକ୍ତି ଯାଇଥିଲେ ନେପାଳ, ସେ ନେପାଳ ଯାଇଥିଲେ, ସେଠି ଗୋଟେ ଆକ୍ସିଡେଣ୍ଟ କରିଥିଲେ ମୋଟରସାଇକେଲରେ। ତାଙ୍କୁ ସେଠି ଆରେଷ୍ଟ କରିକି ସେ ରଖିଥିଲେ, ବହୁତ ହରକତ କରିଛନ୍ତି। ସେ 5 ଲକ୍ଷ ଟଙ୍କା ମଧ୍ୟ ଦେଇଛନ୍ତି, ତାଙ୍କୁ କମ୍ପେନସେସନ୍ ଦେଲା ପରେ ମଧ୍ୟ ହଇରାଣ କରିଥିଲେ। ଯାହା ହଉ, ବିଧାୟକ ମହୋଦୟ ମୋତେ କହିଥିଲେ ଏବଂ ମୁଁ ମଧ୍ୟ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ହସ୍ତକ୍ଷେପ କଲା ପରେ ନେପାଳ ଆମ୍ବାସିକି ସେଠି ଜଣା ହେଇଥିଲା ଏବଂ 2 ଦିନ ପୂର୍ବରୁ ସେ ରିଲିଜ୍ ହେଇଛି। କୋରେଇ ଅଞ୍ଚଳ ଯେତେବେଳେ 2 ଦିନ ପୂର୍ବରୁ ରିଲିଜ୍ ହେଇଛି ଏବଂ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏବଂ ଏସ୍ପି ମଧ୍ୟ ମୁଁ ଜଣାଇଥିଲି ସମସ୍ତଙ୍କୁ। ତେଣୁ ସମସ୍ତେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର ଇଣ୍ଟରଫେରେନ୍ସରେ, କାରଣ ବହୁତ ଡିଫିକଲ୍ଟ, ଜଣେ ନେପାଳରେ ଆକ୍ସିଡେଣ୍ଟ କଲା ମାନେ ତାକୁ ଜେଲ୍ ରଖିଥିଲେ, ବହୁତ ହଇରାଣ କରୁଥିଲେ। ତେଣୁ ଆମ ଇଣ୍ଟରଭେନସନ୍ ପରେ ସେ ମୁକ୍ତି ହେଇକି ଆସିଛି। ସମସ୍ତଙ୍କୁ ଧନ୍ୟବାଦ, ସ୍ୱାଗତ ଜଣାଉଛି। ଆଉ ବେଶୀ ସମୟ ନେବେନି, ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ପରେ ଅନ୍ୟମାନେ କହିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଇନାଗୁରେସନ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ବିରଜା।
ତା ଭିତରେ ଓଡ଼ିଶାର ଆମର ଯାଜପୁର ଦୁଇଟି, ଗୋଟେ ହେଉଛି ଧର୍ମଶାଳା, ସେକେଣ୍ଡ ହେଉଛି ଆମର କୋରେଇ। ଆମେ କୋରେଇ ପୋଲିସ ଷ୍ଟେସନ ରହିକି ଉଦ୍ଘାଟନ ଉତ୍ସବରେ ମାନନୀୟ ବିଧାୟକ ଆକାଶ ଦାସ ନାୟକ ଏବଂ ଏସ୍ପି ମହୋଦୟଙ୍କ ସାଙ୍ଗରେ ଅନ୍ୟ ଏଡିଏମ୍ ଜେନେରାଲ ସମସ୍ତ ଉପସ୍ଥିତିରେ ଉଦ୍ଘାଟିତ ହେଇଛି। ଏଇ ଯେଉଁ ନୂତନ ଗୃହ ହେଇଛି, ସବୁ ପ୍ରକାର ସୁବିଧା ହେଇଛି, ମାନେ ର୍ୟାମ୍ପ ହେଇଛି, ପର୍ସନ୍ସ ୱିଥ୍ ଡିଜାବିଲିଟି ଦିବ୍ୟାଙ୍ଗମାନଙ୍କ ପାଇଁ ର୍ୟାମ୍ପ ହେଇଛି ଏବଂ ମହିଳା ପୁରୁଷ ପାଇଁ ଅଲଗା ଅଲଗା ଅଛି, ସମସ୍ତଙ୍କ ପାଇଁ ଅଲଗା ବ୍ୟବସ୍ଥା ଅଛି, ବସିବା ପାଇଁ ୱେଟିଂ ହଲ୍ ଅଛି ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଏସି ମଧ୍ୟ ଲାଗିଯିବ, କେହି ମାନେ ଗରମରେ ନ ରୁହନ୍ତୁ। ତେଣୁ ବହୁତ ସୁବିଧା ହେଇଛି। ତ୍ୱରିତ ସମାଧାନ କିନ୍ତୁ ଆମ୍ବିଏନ୍ସଟା ଭଲ ହେଲା, ତ୍ୱରିତ ସମାଧାନ ହେବ। ପିପୁଲ୍ସ ପୋଲିସ ଯେଉଁଟା କହୁଛନ୍ତି, ପୋଲିସ ଏଥର ସମସ୍ତଙ୍କ ତ୍ୱରିତ ସମାଧାନ କରିବ।
ସାର୍, ପୂର୍ବ ସରକାରରେ ବହୁତ ଗୁଡ଼ିଏ ଥାନା ଗୁଡ଼ିକରେ ଅଭାବ ପରିଲକ୍ଷିତ ହେଉଥିଲା, ଯେଉଁଟା ମୁଖ୍ୟମନ୍ତ୍ରୀ ଆଜି କହିଲେ, କ'ଣ କହିବେ ସେ ସମ୍ପର୍କରେ ନୂଆ ସରକାର?
ଦେଖନ୍ତୁ, ପ୍ରଥମେ ଆପଣ ଇକ୍ୱିପ୍ ହେବା ଦରକାର। ଇ ଗଭର୍ଣ୍ଣାନ୍ସ ପାଇଁ ଇ ଗଭର୍ଣ୍ଣମେଣ୍ଟ ଦରକାର। ତେଣୁ ପ୍ରଥମେ ଆପଣଙ୍କର ଥାନାର ଗାଡ଼ି ସବୁ ଯେଉଁମାନେ ଅଛନ୍ତି ଏନକ୍ୱାରିଂ ଅଫିସର, ତାଙ୍କର ଗୋଟେ ଗୋଟେ ମାନେ ଇଏ ମୋଟରସାଇକେଲ ଏ ସୁବିଧା କରାହେଲା। ତାଙ୍କ ଡ୍ରେସ୍ ପାଇଁ ଭତ୍ତା, ଅନ୍ୟ ପାଇଁ ଭତ୍ତା, ସେମାନେ ଇକ୍ୱିପ୍ଡ ହେଲେ ଏଣିକି ସର୍ଭିସ୍ ଦେବା ପାଇଁ ସେମାନେ ଯୋଗ୍ୟ ହେଲେ। ତେଣୁ ସର୍ଭିସ୍ ସେମାନେ କେମିତି ଦେବେ, କିଏ ଯେମିତି ଆଟ୍ରୋସିଟି ଠାରୁ ଆରମ୍ଭ କରି କୌଣସି ଇଏରେ ହଇରାଣ ହରକତ ନ ହୁଅନ୍ତି, ସେଥିପାଇଁ ବ୍ୟବସ୍ଥା।
ସାର୍, ଆଇନ ସଂହିତା ଉପରେ ମୁଖ୍ୟମନ୍ତ୍ରୀ କହିଲେ, କ'ଣ କହିବେ ସେ ସମ୍ପର୍କରେ?
ନୂତନ ଏ ଯେଉଁ ଆଗରୁ ଥିଲା, ବର୍ତ୍ତମାନ ଭାରତ ସରକାର ଯେଉଁ ନୂଆ ଆଇନ ସଂହିତା କରିଛନ୍ତି, ସେ ଆଇନ ସଂହିତା ହେଉଛି କାହାକୁ ହାରାସ କରାଯିବ, ସେଥିପାଇଁ ଆମର ଭାରତୀୟତାକୁ ନେଇକି ଆଇନ ସଂହିତା ହେଇଛି, ତାକୁ ନେଇକି ସେ ମଧ୍ୟ ଯେଉଁ ମାନେ କାର୍ଯ୍ୟ କରାଯିବ।
ଧନ୍ୟବାଦ ସାର୍।
ନମସ୍କାର। ଆଜି କୋରେଇ ଥାନାର ଏହି ନୂତନ ଗୃହ ଉଦ୍ଘାଟନ ଅବସରରେ ମଞ୍ଚ ଉପରେ ଉପସ୍ଥିତ ମାନ୍ୟବର ଆମ ସମସ୍ତଙ୍କର ପ୍ରିୟ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ମହୋଦୟ ଅଛନ୍ତି, ଆମର ଯାଜପୁର ଜିଲ୍ଲାର ସମ୍ମାନନୀୟ ଏସ୍ପି ମହୋଦୟ, ଜଣେ ଯୁବ ଏବଂ ଡାଇନାମିକ୍ ଅଫିସର ସମ୍ମାନନୀୟ ଏସ୍ ପ୍ରତାପ ସିମଲ ମହୋଦୟ, ମଞ୍ଚ ଆଗରେ ବସିଥିବା ମିଡ଼ିଆର ବନ୍ଧୁ, ଏ କୋରେଇ ଏବଂ ଆଖପାଖ ଅଞ୍ଚଳରୁ ଆସିଥିବା ଆମ ସମସ୍ତ ମୁରବୀମାନେ, ଗୁରୁଜନମାନେ, ସମସ୍ତ ସାଥୀମାନେ, ସମସ୍ତଙ୍କୁ ଆଜିର ଏ ଶୁଭ ଦିନରେ ମୁଁ ଆଉଥରେ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଉ କିଛି ସମୟ ପରେ ରାଜ୍ୟର ପାଖାପାଖି 13ଟି ନୂତନ ଥାନା ଗୃହକୁ ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ମହୋଦୟ ଉଦ୍ଘାଟନ କରିବେ। ତେବେ ଆଜିର ଦିନରେ ମୁଁ କେବଳ ଏତିକି କହିବି, ଇଏ ଗୋଟେ ନିଆରା ଦିନ କୋରେଇ ପାଇଁ। ନିଶ୍ଚିତ ଭାବରେ ଆମ ନିର୍ବାଚନ ମଣ୍ଡଳୀ ପାଇଁ, କୋରେଇ ପାଇଁ ଗୋଟେ ଐତିହାସିକ ଦିନ। କାରଣ ଗୋଟେ ନୂତନ ଥାନା ଆଜି ଆମର ଏଠି ଯେଉଁ ଉଦ୍ଘାଟନ କରାଯାଉଛି, ଯାଜପୁର ଜିଲ୍ଲାରେ ଯେତେ ଥାନା ଅଛି, ସର୍ବପୁରାତନ ଥାନା ଭିତରୁ କୋରେଇ ଥାନା ଅନ୍ୟତମ। କୋରେଇ, ଧର୍ମଶାଳା ଏବଂ ଯାଜପୁର ଟାଉନ ଏସବୁ ବହୁତ ପୁରାତନ ଥାନା, ତା ମଧ୍ୟରୁ କୋରେଇ ଅନ୍ୟତମ। ଏବଂ କୋରେଇ ଥାନାକୁ ଆହୁରି ଲୋକଙ୍କ ପାଇଁ, ଲୋକଙ୍କ କାମରେ ଲଗେଇବା ପାଇଁ ଏଇ ଯେଉଁ ଆଜିର ଏ ପ୍ରୟାସ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ। ଏବଂ ଥାନାକୁ ପ୍ରାୟ କେହି ଖୁସି ମନରେ ଆସନ୍ତିନି, କିନ୍ତୁ ଆଜି ଗୋଟେ ନିଆରା ଦିନ ଯେ ସମସ୍ତେ ଥାନାକୁ ଖୁସି ମନରେ ଆସିଛନ୍ତି। କିଏ ଅସୁବିଧା ପଡ଼ିଲେ, କଷ୍ଟ ପଡ଼ିଲେ, ଦୁଃଖ ପଡ଼ିଲେ ଥାନାକୁ ଆସନ୍ତି, କିନ୍ତୁ ଆଜି ମୁଁ ଦେଖୁଛି ସମସ୍ତଙ୍କ ମନ ଆନନ୍ଦିତ, ସମସ୍ତେ ଉଲ୍ଲସିତ, ସମସ୍ତେ ଅତ୍ୟନ୍ତ ଖୁସି। ଆମର ଏଡିଏମ୍ ଜେନେରାଲ ନବକୃଷ୍ଣ ବାବୁ ମଧ୍ୟ ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଯେତେବେଳେ ଆମେ ପୋଲିସ କଥା କହୁ, ସମସ୍ତଙ୍କ ମନରେ ଅନେକ ସମୟରେ ଆସେ ଯେ ପୋଲିସ ବହୁତ ରଫ୍ ଆଣ୍ଡ ଟଫ୍ ହେଇଥିବେ, ବହୁତ ସେମାନେ ବୋଧହୁଏ ଅଧିକ ଟିକେ ପ୍ରେସର କରୁଛନ୍ତି ବା ଅଧିକ ଟିକେ ଆମ ଉପରେ କଠିନ ହେଉଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଗୋଟେ ସମୟରେ ମୋର ମଧ୍ୟ ଏଇଭଳି ଭାବରେ ଗୋଟେ ଧାରଣା ଥିଲା। କିନ୍ତୁ ମୁଁ 2008 ମସିହାରେ ମୋର ଗୋଟେ ପ୍ରଥମ ଫିଲ୍ମ କଳିଙ୍ଗ ପୁତ୍ର ଫିଲ୍ମରେ ଗୋଟେ ପୋଲିସ ଅଫିସରର ଚରିତ୍ର, ସେ ଫିଲ୍ମରେ ଅଫିସରର ସୁଯୋଗ ମିଳିଲା। ଏବଂ ଆମର ଅଭିନୟରେ ଗୋଟେ ପାଠ ଅଛି, ପାଠର ହେଉଛି ନାଁ ହେଉଛି ଅବଜରଭେସନ। ଯେଉଁ ଚରିତ୍ରଟି ତମେ କରିବ, ଯିଏ ଭଲ ଅଭିନେତା ହେବାକୁ ଚାହିଁବ, କୁ ଦିନ ଧରି ଅବଜର୍ଭ କରିବାକୁ ପଡ଼େ।
ମୋର ସେଇ ସମୟରେ ଜଣେ ଡିଏସ୍ପି ଚିହ୍ନା ଥିଲେ। ମୁଁ କହିଲି, ସାର୍, ମୁଁ ଗୋଟେ ଚରିତ୍ର ପାଇଛି, ପୋଲିସ ଅଫିସର।
ଆଜି
ଇକୋଟା କମେଇ ଦିଅନ୍ତୁ, ଇକୋଟା କମେଇ ଦିଅନ୍ତୁ।
କୋରେଇ ଥାନାର ନୂତନ ଗୃହର ଉଦ୍ଘାଟନ ଉତ୍ସବ।
ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଭର୍ଚୁଆଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ। ରାଜ୍ୟର ସମସ୍ତ ଯେତେଟା ନୂତନ ଗୃହ ହେଇଛି, ତାକୁ ଉଦ୍ଘାଟନ କରିବେ। ଆଜି ଆମର ଯାଜପୁର ଜିଲ୍ଲାର ଦୁଇଟା ବୋଧେ, ଧର୍ମଶାଳା ଆଉ କୋରେଇ, ଏଇ ଦୁଇଟା ଆମେ ଏଠି ଉଦ୍ଘାଟନ ଉତ୍ସବରେ ସମସ୍ତେ ତାକୁ ଉପଭୋଗ କରିବା ଏବଂ ତାକୁ ସ୍ୱାଗତ କରିବା। କୋରେଇ ଏକ ଆଜି ଆମର ଏ ସଭାର ଆମ ସାଙ୍ଗରେ ଅଛନ୍ତି ମାନ୍ୟବର ବିଧାୟକ, ଯାହା ସବୁବେଳେ କୁହନ୍ତି ନେତାରୁ ଅଭିନେତା, ମାନ୍ୟବର ବିଧାୟକ, ସମସ୍ତଙ୍କ ପ୍ରିୟ ଆକାଶ ଭାଇ, ଆକାଶ ଦାସ ନାୟକ। ମଞ୍ଚରେ ଅଛନ୍ତି ଆମର dynamic young superintendent of police ଏବଂ ସାମ୍ନାରେ ଥିବା ବିଡ଼ିଓ ମହୋଦୟ, ସମସ୍ତ ଅଫିସର ବୃନ୍ଦ, ସମସ୍ତ ସୋସିଆଲ ଆକ୍ଟିଭିଟିଜ, ରାଜନେତା ଏବଂ ପବ୍ଲିକ ଯେଉଁମାନେ ଅଛନ୍ତି, ସମସ୍ତ ପୋଲିସ ଭାଇମାନେ, ସମସ୍ତଙ୍କୁ ମୁଁ ଆଜିର ଏଇ ମଞ୍ଚରେ ଅଭିନନ୍ଦନ କରୁଛି ଏବଂ ସାହିତ୍ୟିକ ଯେଉଁମାନେ ସବୁ ଅଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି କୋରେଇ ଥାନା, କୋରେଇ ଯାହା ମୁଁ ଶୁଣୁଥିଲି ଏସ୍ପି ମହୋଦୟଙ୍କ ଠାରୁ, ଏ ବହୁତ ପୁରାତନ ଏ ଥାନା, ମାନେ ବହୁତ ଦିନର। ଯାଜପୁର ଏବଂ କୋରେଇ ଦୁଇଟା ଥାନା ବହୁତ ପୁରାତନ। ତେଣୁ ଏଇ ଥାନା ବହୁତ ପୁରାତନ ଥାନା ଥିବାରୁ ବର୍ତ୍ତମାନ ମଡର୍ଣ୍ଣ ଥାନା ଯେଉଁ ହେଇଛି, ସବୁ ପ୍ରକାର ପ୍ରୋଟୋକଲ ଫଲୋ ହେଇଛି। ମାନେ PWD, persons with disability, ଦିବ୍ୟାଙ୍ଗମାନଙ୍କ ପାଇଁ ର୍ୟାମ୍ପ ହେଇଛି ଏବଂ ମହିଳା ଏବଂ ପୁରୁଷମାନେ ଅଲଗା ଅଲଗା ଚାମ୍ବର ଅଛି ଏବଂ ଶିଶୁମାନଙ୍କ ପାଇଁ ଯାହା ଯାହା ବ୍ୟବସ୍ଥା ହେବା କଥା ସୁନ୍ଦର ଭାବେ ଅଛି। ମୁଁ ବୁଲିକି ଦେଖିଲି, ବହୁତ ସୁନ୍ଦର ଭାବେ ହେଇଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ପିପୁଲ୍ସ ପୋଲିସ ଯୋଉଟା କହୁଛନ୍ତି, ପିପୁଲ୍ସ ପୋଲିସ, ଲୋକଙ୍କର ଆଉ ଥାନାକୁ ଆସିବା ଡର ଭୟ ରହିବନି। ଡର ରହିବ, ଯିଏ କ୍ରାଇମ୍ କରୁଛି ଡର ରହିବ, କିନ୍ତୁ ନର୍ମାଲ ଜଣେ ଯିଏ ହାରାସ ହେଉଛି, ଯେଉଁଟା ଆଟ୍ରୋସିଟି ଠାରୁ ଆରମ୍ଭ କରି ଯିଏ ହଇରାଣ ହେଉଛି, ଥାନାକୁ ଆସିବାର ଯେଉଁ ତା ମାଇଣ୍ଡରେ ଫିଅର ସାଇକୋଲୋଜି, ଗୋଟେ କମ୍ପ୍ଲେନ୍ ଦେବା ପାଇଁ ଯେଉଁ ଫିଅର ସାଇକୋଲୋଜି ରହୁଛି, ସେଇଟା ହଟିଯିବ ଏ ଥାନାକୁ ଆସିଲେ। କାରଣ ଥାନାର ଆମ୍ବିଏନ୍ସ, ଯେଉଁଟା କୁହନ୍ତି ପରିବେଶ, ହେଉଛି ସବୁଠୁ ବଡ଼ ଜିନିଷ। ଏ ପରିବେଶରେ ଆସିକି ତାକୁ ସବୁ ପ୍ରକାର ସୁବିଧା ଦିଆଯିବ, ପାଣିର ବ୍ୟବସ୍ଥା ଠାରୁ ଆରମ୍ଭ କରିକି ଯେତେ ପ୍ରକାର ସୁବିଧା ତାକୁ ଦେବା କଥା ଦିଆଯିବ। ତାପରେ ସେ ପିପୁଲ୍ସ ପୋଲିସ ଯାହା କହୁଛନ୍ତି, ଆମ ଭାରତର, ଆମ ରାଜ୍ୟର ଏ ପୋଲିସ ଷ୍ଟେସନ। ତେଣୁ ଆମକୁ ପୋଲିସ ଭାଇମାନେ ସାହାଯ୍ୟ କରିବେ, ପୋଲିସ ଭାଇମାନେ ଆମକୁ ଜୁଲମ କରିବେନି। ସେଇ ଯେଉଁ ପୂର୍ବରୁ ଯେଉଁ ମାନସିକତା ଥିଲା ଯେ ପୋଲିସ ଭାଇମାନଙ୍କ ଉପରେ ମାନେ ଜୁଲମ କରୁଛନ୍ତି, ଇଏ କରୁଛନ୍ତି, ସେ ମାନସିକତା ହଟେଇବାକୁ ପଡ଼ିବ ଏବଂ ବହୁତ ହଟିଲାଣି। ଯାହା ମୁଁ ଧନ୍ୟବାଦ ଦେଉଛି ଆମର ମାନ୍ୟବର ବିଧାୟକ ଏବଂ ଆମର ଏସ୍ପି ମହୋଦୟଙ୍କୁ, ଯେ ଏସ୍ପି ମହୋଦୟ ଆସିଲା ପରେ ଯାଜପୁର ଜିଲ୍ଲାର, ବିଶେଷ କରି କୋରେଇର ମଧ୍ୟ ଲ ଆଣ୍ଡ ଅର୍ଡର ବହୁତ ଇମ୍ପ୍ରୁଭ ହେଇଛି। ତେଣୁ ବହୁତ ଇମ୍ପ୍ରୁଭ ହେଇଛି, ଆଗାମୀ ଦିନରେ ଆଉ ଇମ୍ପ୍ରୁଭ ହେବ। ଯେଭଳି ଗାଁ ଅଞ୍ଚଳରେ ଯେଉଁମାନେ ରହୁଥିବେ, ଗ୍ରାମାଞ୍ଚଳର ଅନ୍ୟ ଅଞ୍ଚଳରେ ଯେଉଁ ରହୁଥିବେ, କେହି କେମିତି ହଇରାଣ ହରକତ ନ କୋଉଠି କିଏ ଯେ ନ କହୁ ମୋତେ ପୋଲିସ ଜୁଲମ କରୁଛି, ଯୋଉଟା ଆଗରୁ ଏତେ କମ୍ପ୍ଲେନ୍ ଥିଲା ଯେ ପୋଲିସ ଜୁଲମ କରୁଛି, ସେଭଳିଆ ମନୋଭାବ ଛାଡ଼ି ପିପୁଲ୍ସ ପୋଲିସ, ଆମର ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ପିପୁଲ୍ସ ସିଏମ୍, ସେମିତି ପିପୁଲ୍ସ ପୋଲିସ ସମସ୍ତଙ୍କୁ ସାହାଯ୍ୟ କରିବ, କାହାକୁ ହଇରାଣ ହରକତ କରିବନି। ଏବଂ ଆମ ସରକାର ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ଲୋକମାନଙ୍କ ପାଖକୁ ଆମେ ଯିବୁ, ଲୋକ ଆମ ପାଖକୁ ଆସିବା ଦରକାର ନାହିଁ। ଆମେ ଲୋକମାନଙ୍କ ଡୋର ଷ୍ଟେପ୍ ଯାଇକି ତାଙ୍କର ତ୍ୱରିତ ସମାଧାନ କରାହେବ, ଯାହା କରାହେବ। ଏବେ ଆପଣ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଗ୍ରିଭାନ୍ସ ରିଡ୍ରେସାଲ କରିନଥିଲେ ବୋଲି କେତେ ଜଣ ଅଫିସରଙ୍କ ଦରମା ବନ୍ଦ କରିଛନ୍ତି। ତେଣୁ ଲୋକାଭିମୁଖୀ ସରକାର, ସରକାର ଲୋକଙ୍କ ପାଖକୁ ଯିବ, ଲୋକଙ୍କ ସମସ୍ୟା ବୁଝିବ। ଏବଂ ଆଜି ଏଇ ଯେଉଁ ପୋଲିସ ଷ୍ଟେସନ ଅଛି, ପୋଲିସ ଷ୍ଟେସନର ସମସ୍ତ ସୁବିଧା ହେଇଛି, ମୁଁ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ। ଏବଂ ଆଗାମୀ ଦିନରେ ଆମେ ପ୍ରଡକ୍ଟିଭ, କନଷ୍ଟ୍ରକ୍ଟିଭ ଜିନିଷରେ ଆସିବା ଏବଂ ଏଠି ଯାହା ସମାଧାନ କରିବା। ଏବଂ ଗୋଟେ ମୁଁ ଡିକ୍ଲେୟାର କରୁଛି, କୋରେଇର ଜଣେ ବ୍ୟକ୍ତି ଯାଇଥିଲେ ନେପାଳ, ସେ ନେପାଳ ଯାଇଥିଲେ, ସେଠି ଗୋଟେ ଆକ୍ସିଡେଣ୍ଟ କରିଥିଲେ ମୋଟରସାଇକେଲରେ। ତାଙ୍କୁ ସେଠି ଆରେଷ୍ଟ କରିକି ସେ ରଖିଥିଲେ, ବହୁତ ହରକତ କରିଛନ୍ତି। ସେ 5 ଲକ୍ଷ ଟଙ୍କା ମଧ୍ୟ ଦେଇଛନ୍ତି, ତାଙ୍କୁ କମ୍ପେନସେସନ୍ ଦେଲା ପରେ ମଧ୍ୟ ହଇରାଣ କରିଥିଲେ। ଯାହା ହଉ, ବିଧାୟକ ମହୋଦୟ ମୋତେ କହିଥିଲେ ଏବଂ ମୁଁ ମଧ୍ୟ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ହସ୍ତକ୍ଷେପ କରିଲା ପରେ ନେପାଳ ଆମ୍ବାସିକି ସେଠି ଜଣା ହେଇଥିଲା ଏବଂ 2 ଦିନ ପୂର୍ବରୁ ସେ ରିଲିଜ୍ ହେଇଛି। କୋରେଇ ଅଞ୍ଚଳ ଯେତେବେଳେ 2 ଦିନ ପୂର୍ବରୁ ରିଲିଜ୍ ହେଇଛି ଏବଂ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଏବଂ ଏସ୍ପି ମଧ୍ୟ ମୁଁ ଜଣାଇଥିଲି ସମସ୍ତଙ୍କୁ। ତେଣୁ ସମସ୍ତେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର ଇଣ୍ଟରଫେରେନ୍ସରେ, କାରଣ ବହୁତ ଡିଫିକଲ୍ଟ, ଜଣେ ନେପାଳରେ ଆକ୍ସିଡେଣ୍ଟ କଲା ମାନେ ତାକୁ ଜେଲ୍ ରଖିଥିଲେ, ବହୁତ ହଇରାଣ କରୁଥିଲେ। ତେଣୁ ଆମ ଇଣ୍ଟରଭେନସନ୍ ପରେ ସେ ମୁକ୍ତି ହେଇକି ଆସିଛି। ସମସ୍ତଙ୍କୁ ଧନ୍ୟବାଦ, ସ୍ୱାଗତ ଜଣାଉଛି। ଆଉ ବେଶୀ ସମୟ ନେବେନି। ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ପରେ ଅନ୍ୟମାନେ କହିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଇନାଗୁରେସନ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ବିରଜା।